ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Adda 24/7 Odia. ତ ମୋ ପଛରେ ଯେମିତି ଆପଣମାନେ ଦେଖୁଥିବେ ଯେ ଜୁନିୟର ଟିଚର 2026 କ'ଣ ରହିଛି କେମିଷ୍ଟ୍ରିର ସିଲାବସ୍, ଯେଉଁଟା ପେପର 2 ପାଇଁ ଆପଣଙ୍କର ରହିଛି, କ'ଣ ପଢ଼ିବେ, କ'ଣ ଛାଡ଼ିବେ। କାହିଁକିନା ଯେତେବେଳେ ଆମେ ଯେକୌଣସି ଗୋଟେ ଏକ୍ଜାମ୍ସର ପ୍ରିପାରେସନ୍ସ କରୁ, ଆମକୁ ସିଲାବସ୍କୁ ଭଲସେ ବୁଝିବା ଦରକାର। ଆଣ୍ଡ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି, ଓଡ଼ିଶାରେ ସିଲାବସ୍ ବୁଝିବା ଟିକେ କାଠିକର ପାଠ। କାହିଁକି କାଠିକର ପାଠ? ସିଲାବସ୍ର ଲେଖା ଥାଏ କିଛି, କ୍ୱେଶ୍ଚନ୍ସ ପ୍ୟାଟର୍ନ କିଛି ଅଲଗା ଆସେ, just like your BEd exams, BEd entrance, ବୁଝିହେଉଛି ନା ନାହିଁ? ତ କିଛି ଜିନିଷ ଆମକୁ ଏଇ ମୁଁ ସାର୍ ଏଇ ଯେଉଁ ଆନାଲିସିସଟା କରାଉଛି, ଏ ଆନାଲିସିସ୍ କାହାକୁ ବେସିସ୍ରେ, କେଉଁ ବେସିସ୍ରେ ମୁଁ ଆନାଲିସିସଟା କରାଉଛି, ଆପଣଙ୍କୁ ମୁଁ ଦେଖେଇବି ଯେ ଆପଣଙ୍କର ସିଲାବସ୍ରେ କ'ଣ କ'ଣ ଅଛି। ମୁଁ ନିହାତି ଦେଖେଇବି। ଆପଣଙ୍କର ସିଲାବସ୍ କଥା ଯଦି କହିବେ, ଆପଣଙ୍କ ସିଲାବସ୍ରେ ଏଇ ଜିନିଷ ଅଛି, ଦେଖିନିଅନ୍ତୁ ଆଗ। ଆପଣଙ୍କର ଅଛି metal, non metal and metalloids, ଆପଣଙ୍କର elements, compounds, symbol, valency, chemical equations, acid base and physical and chemical change. And most importantly, ଏଇଥିରୁ ହିଁ କ୍ୱେଶ୍ଚନ୍ସ ଆସୁଛି, କିନ୍ତୁ ବେଳେବେଳେ କ'ଣ ଆସୁଛି, ସିଲାବସ୍ ଓରିଏଣ୍ଟେଡ୍ରୁ ହିଁ କ୍ୱେଶ୍ଚନ୍ସ ଆସୁଛି। ସିଲାବସ୍ଟା ଆମେ ଜାଣିବା କେମିତି? ସିଲାବସ୍କୁ ଦେଖିବା ଦରକାର, ବୁଝିହେଉଛି ନା ନାହିଁ? ପ୍ରଥମତଃ ସିଲାବସ୍ ଜାଣିବା ଦରକାର କ'ଣ। ଆଣ୍ଡ ସେକେଣ୍ଡ ଥିଙ୍ଗ, ମୋତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ବି ଟିକେ ଦେଖିବାର ଅଛି। କ'ଣ କହିଲି? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ବି ମୋତେ ଟିକେ ଦେଖିବାର ଅଛି ସାଇମଲ୍ଟେନିୟସଲି। କାହା ସହିତ? That is ତୁମର ସିଲାବସ୍ ସହିତ, that is ତୁମର ସିଲାବସ୍ ସହିତ କମ୍ପାରିଜନ୍ସ କରିକି ଦେଖିଲେ ମୁଁ ଜାଣିପାରିବି ଯେ ମୋ ସିଲାବସ୍ରେ ଯାହା ଦେଇଛି ତାଠୁ ବିୟଣ୍ଡ କିଛି ଆସୁଛି କି, କ୍ୱେଶ୍ଚନ୍ସର ଲେବୁଲ୍ କ'ଣ ଆସୁଛି। କାହିଁକି ଏସବୁ ଜିନିଷ ମୋତେ ଜାଣିବା ଦରକାର, ବୁଝିହେଉଛି? ଦେଖନ୍ତୁ, ଏଇ ଯେଉଁ ମେଟାଲ, ନନ୍ ମେଟାଲ, ମେଟାଲଏଡ୍ସ ଦେଲା, ଏଲିମେଣ୍ଟସ୍, କମ୍ପାଉଣ୍ଡସ୍ ଦେଲା, ସିମ୍ବଲ, ଭ୍ୟାଲେନ୍ସି, କେମିକାଲ ଇକ୍ୱେସନ୍ସ ଦେଲା, ଆମକୁ ବେଳେବେଳେ ତୁମର ନର୍ମାଲ ପିଏଚ୍ କଥା ବି ପଚାରୁଛି। କ'ଣ କହିଲି? ତୁମର ନର୍ମାଲ ପିଏଚ୍ କଥା ବି ପଚାରୁଛି, ହେଲା? ନର୍ମାଲ ପିଏଚ୍ କଥା ବି ତୁମକୁ ପଚାରୁଛି, ହେଲା? ନର୍ମାଲ ପିଏଚ୍ କଥା ବି ପଚାରୁଛି। ନର୍ମାଲ ପିଏଚ୍ ମାନେ ତୁମେ ଯେମିତି ଜାଣିଛ ଯେ ପିଏଚ୍ ତୁମର ହେଉଛି negative logarithm of H plus and concentrations, ଏମିତି, ବୁଝିହେଉଛି? ଏଇସବୁ ଛୋଟିଆ ଛୋଟିଆ ଜିନିଷ। କ'ଣ କହିବ ସାର୍, ଏଠି ତ ପିଏଚ୍ କୋଉଠି ଲେଖିନାହିଁ, ବୁଝିହେଉଛି ନା? ଏଠି ତମର କେମିକାଲ ଇକ୍ୱେସନ୍ସ ତମର ଏଥିରେ ତମର ରହୁଛି ଯେମିତି ବାଲାନ୍ସିଂ ଇକ୍ୱେସନ୍ସ ରହୁଛି, ବୁଝିହେଉଛି ନା ନାଇଁ? କ'ଣ କହିଲେ? That is ତମର ବାଲାନ୍ସିଂ ଇକ୍ୱେସନ୍ସ ରହୁଛି। ଆଣ୍ଡ ତମର ଏଠି ରହୁଛି ଆର ଟାଇପ୍ସ ରହୁଛି, ଆର ଯେଉଁ ଟାଇପ୍ସ ରହୁଛି ସେ ଟାଇପ୍ସ ଦେଖିବାର ଅଛି। ତମର ଯେଉଁ ଚାରିଟା ଟାଇପ୍ସ ରହୁଛି, ସେ ଚାରିଟା ଟାଇପ୍ସ ଦେଖିବାର ଅଛି। And symbol and valency, valency ତ ଆପଣମାନେ କରିପାରିବେ, ସିମ୍ବଲର କମ୍ପାଉଣ୍ଡସ୍ ବାଲା ପଚାରିଥାଉଛି, ଭ୍ୟାଲେନ୍ସି ଦେଇଥିବ, ସେଇଥିରୁ ତୁମକୁ କମ୍ପାଉଣ୍ଡ ଫର୍ମେସନ୍ସ କରିବା ପାଇଁ ପଡ଼ିବ, ବୁଝିହେଉଛି ନା ନାଇଁ? ଏସିଡ୍ ବେସ୍ ସଲ୍ଟରେ ହେଲା ତାର ପ୍ରିପାରେସନ୍ସ, ସେ କାହା ସହିତ ରିଆକ୍ସନ୍ସ କଲେ କ'ଣ ଦେଉଛି, ଏସବୁ ଗୁଡ଼ାଏ ରିଆକ୍ସନ୍ସ ଅଛି। And metal, non metal, metalloids, ଏମିତି ନାହିଁ ଯେ ଏଇଟା ମେଟାଲ୍ସ, ଏଇଟା ନନ୍ ମେଟାଲ, ଏଇଟା ମେଟାଲଏଡ୍ସ, ତାଙ୍କର ବି ରହୁଛି ଭେରାଇଟିଜ୍, ତାଙ୍କର ବି ପ୍ରପର୍ଟିଜ୍ ରହୁଛି, ବୁଝିହେଉଛି ନା ନାଇଁ? ଆଣ୍ଡ ଆପଣଙ୍କର ରହିଲା ଫିଜିକାଲ ଆଣ୍ଡ କେମିକାଲ ଚେଞ୍ଜ। ଆର ଜେନୁଇନ୍ କ୍ୱେଶ୍ଚନ୍ସ ଆସେ, ସେ ପଚାରେ ଏଇଟା ଫିଜିକାଲ ଚେଞ୍ଜ ନା କେମିକାଲ ଚେଞ୍ଜ, କିନ୍ତୁ ଆର ବି ତଗଡ଼ା ତଗଡ଼ା କ୍ୱେଶ୍ଚନ୍ସ ଅଛି, ବୁଝିହେଉଛି ନା ନାଇଁ? And most importantly, metal, non-metal, metalloids, elements, compounds, symbol, valency, chemical equations, acid, base, salt, physical and chemical change, ଏ ସବୁକୁ ଯେତେବେଳେ ମୋତେ ଦେଖୁଛି ନା ସାର୍, ମୋର ପାଞ୍ଚଟା ଟପିକ୍ ଅଛି, କିନ୍ତୁ ଏ ପାଞ୍ଚଟା ଟପିକ୍ ଭିତରୁ ହିଁ କ୍ୱେଶ୍ଚନ୍ସ ଆସୁଛି। ଏମିତି ନୁହଁ ଯେ ବହୁତ ବାହାରୁ କ୍ୱେଶ୍ଚନ୍ସ ଆସୁଛି। ବାହାର ଇନ୍ the sense ମାନେ ଏଇ କଣ୍ଟେଣ୍ଟକୁ, ଏଇ ଯେଉଁ ପାଞ୍ଚଟା ଟପିକ୍ ଦେଇଛି, ଏଇ ପାଞ୍ଚଟା ଟପିକ୍କୁ ରିଲେଟ୍ କରିକି ସେ କ୍ୱେଶ୍ଚନ୍ସ ଦେଉଛି, ବୁଝିହେଉଛି ନା ନାହିଁ? ସେ ପାଞ୍ଚଟା ଟପିକ୍କୁ ରିଲେଟ୍ କରିକି। ତାହେଲେ ସାର୍, ଯଦି ପାଞ୍ଚଟା ଟପିକ୍କୁ ରିଲେଟ୍ କରିକି ଦେଉଛି, ସେଇ ଯେଉଁ ପାଞ୍ଚଟା ଟପିକ୍କୁ ରିଲେଟ୍ କରିକି ଆପଣଙ୍କର ଦେଲା, ପାଞ୍ଚଟା ଟପିକ୍କୁ ରିଲେଟ୍ କରିକି ଦେଲା, ସେ କ'ଣ କହୁଛି? ଏ ଯେଉଁ ପାଞ୍ଚଟା ଟପିକ୍କୁ ରିଲେଟ୍ କରିକି ଦେଉଛି, ତାହେଲେ ମୁଁ ସାର୍ ସେଇ କଣ୍ଟେଣ୍ଟ ପାଇବି କେଉଁଠି? ଯେଉଁ ଜୁନିୟର ଟିଚର୍ସ ମୋର ଆସିବା ପାଇଁ ଯାଉଛି, ମୁଁ ଗୋଟେ ସାଇନ୍ସ ବ୍ୟାକଗ୍ରାଉଣ୍ଡର, ମୋର ପେପର 2 ସାର୍, ମୁଁ ସେଇ ପାଞ୍ଚଟା ଟପିକ୍ ପାଇବି କେଉଁଠୁ? ଗୋଟେ ପ୍ରପର ନୋଟ୍ସ ପାଇବି କେଉଁଠୁ? ଗୋଟେ ପ୍ରପର ନୋଟ୍ସ ପାଇବି କେଉଁଠୁ? ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ପାଇବି କେଉଁଠୁ? Practice questions in the sense exams oriented questions. Sir, ମୁଁ exams oriented questions ପାଇବି କେଉଁଠୁ? Exams oriented questions ପାଇବି କେଉଁଠୁ? Exams oriented questions କାହିଁକିନା ବେଳେବେଳେ କ'ଣ ହୁଏ ନା, ଆମ ପ୍ରିପାରେସନ୍ସ ଯେତେ ଥାଉ, ଏମିତି ନୁହଁ ସିଲାବସ୍ ଧରିଲେ, ପଢ଼ି ଚାଲିଲେ, ସିଲେକ୍ସନ୍ସ ହେଇଗଲା, ନୁହଁ। ବେଳେବେଳେ ସିଲେକ୍ସନ୍ସ ଏଇ ଜିନିଷର ମାଇନେ ରଖିଥାଏ। ତ ସ୍ମାର୍ଟ ୱାର୍କ ଯେଉଁଟା କୁହାଯାଏ, your syllabus, your previous year questions, your analysis and your right notes. Right notes in the sense ତୁମର କ'ଣ କହୁଛି, that is proper notes ଗୋଟେ, ଯେଉଁଟା ତୁମର ଏକ୍ଜାମ୍ସ ବହୁତ ହିଁ ଅଧିକା କରିବାର ନାହିଁ କି ବହୁତ ହିଁ କମ୍ କରିବାର ନାହିଁ, ମୋତେ ପର୍ଟିକୁଲାର ହିଁ ପଢ଼ିବାର ଅଛି।
ମୋତେ ଏକ୍ଜାମ୍ସ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ସ ବି ମାନେ ପ୍ରାକ୍ଟିସ୍ ପାଇଁ ମିଳୁଥିବାର ଅଛି, ମୋତେ ପ୍ରପର୍ ନୋଟ୍ସ ବି ମିଳୁଥିବାର ଅଛି। ତ ସେଥିପାଇଁ ଆପଣମାନେ ଆମର ଅଭିନବ ବ୍ୟାଚ୍ ଆପଣମାନେ ଏନରୋଲ୍ ହେଇପାରିବେ। ଆପଣ ଯଦି କ୍ଲାସ୍ ତ ଆପଣଙ୍କର ଯଦି ପେପର 1, ଆପଣ ଅଭିନବ ଏଇଥିରେ ଜଏନ୍ କରିପାରିବେ, ଏଇଥିରେ ବି ଆପଣ ଜଏନ୍ କରିପାରିବେ। ଏଇଟା ପେପର 2 ପାଇଁ ରହୁଛି। ଯଦି ସାର୍ ମୁଁ ଦୁଇଟା ପାଇଁ ପ୍ରିପାରେସନ୍ସ ହେଉଛି, ସାର୍ ମୁଁ 1 ପାଇଁ ବି ପ୍ରିପାରେସନ୍, ପେପର 1 ପାଇଁ ବି, ପେପର 2 ପାଇଁ, ଅଲଗା ଅଲଗା ବ୍ୟାଚେସ୍ ନେଉନ୍ତୁ। ଏ ଜିନିଷ ପାଇବେ କେମିତି ମୁଁ କହିବି। ଆଡ୍ଡା ଷ୍ଟୋରକୁ ଯିବେ, ଆଡ୍ଡା ଷ୍ଟୋରକୁ ଯାଇକି ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲା ପରେ ଆପଣ ଟିଚିଂ ଏକ୍ଜାମ୍ସକୁ ଯିବେ। ଟିଚିଂ ଏକ୍ଜାମ୍ସକୁ ଯିବେ, ଦେନ୍ ସେଠି ଆପଣଙ୍କର ଅଲ୍କୁ ଯାଇକି ଆପଣ ଦେଖିବେ। କୁପନ୍ କୋଡ଼ ଲଗାଇବା ଭୁଲିବେ ନାହିଁ, YT64, maximum discount ପାଇଁ। ସାର୍, ଆପଣ କାହିଁକି ଦୁଇଟା ଯାକ ଅଲଗା ଅଲଗା ନେବା ପାଇଁ ମନା କରୁଛନ୍ତି? ଦେଖନ୍ତୁ, ଆମର ଆଉ ଗୋଟେ ବି ଜିନିଷ ଅଛି ଯେ ଓଡ଼ିଶା ମହାପ୍ୟାକ୍। ଏଇ ଗୋଟେ ମହାପ୍ୟାକ୍ ନେଲେ ଆପଣ ଯଦି କୁପନ୍ କୋଡ଼ ୟୁଜ୍ କରିବେ YT64 ନା, ଆପଣଙ୍କୁ ଏଇଟା 2 ଇୟର ଭ୍ୟାଲିଡ଼ିଟି ରହିବ। 2 ଇୟର ଭ୍ୟାଲିଡ଼ିଟି ରହିବ, ହେଲା, ଯେଉଁଥିରେ ଆପଣମାନେ ଆଗାମୀ ଦିନରେ ଆପଣଙ୍କର କ'ଣ ଜେଟି ଆସୁଛି, SSB TGT ଆସୁଛି ଆଣ୍ଡ ଆପଣଙ୍କର RST ଆସୁଛି, ହେଲା, ସବୁଥିପାଇଁ 2 ବର୍ଷର ଭ୍ୟାଲିଡ଼ିଟି ଆପଣଙ୍କର ପାଇବେ, ଯେଉଁଥିରେ ଆପଣ ମକ୍ ଟେଷ୍ଟ ପାଇବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆପଣଙ୍କୁ ଦିଆଯିବ, ଡିସ୍କସନ୍ସ କରାଯିବ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ ପ୍ରପର୍ ଗାଇଡେନ୍ସ ଆପଣମାନେ ପାଇବା ପାଇଁ ଟିଚର୍ସ ମାନେ ଅଛନ୍ତି, ତୁମମାନଙ୍କୁ ହେଲ୍ପ କରିବେ। ଯେଉଁଟା ଏତେ ବର୍ଷ ହେଲା ତୁମ ସ୍ୱପ୍ନ ଯେଉଁଟା ସାକାର ହେଇନି, ସେ ସ୍ୱପ୍ନକୁ ସାକାର କରିବା ଦରକାର। ବା ମୁଁ ତୁମକୁ ଏଇଠି ଦେଖ ନାଭିଗେସନ୍ସ କରିକି ଦେଖେଇ ବି ଦେଉଛି, ବା ଯେଉଁମାନଙ୍କ ପାଖରେ ମୋ ନମ୍ବର ଅଛି ମୋତେ କନେକ୍ଟ କରିପାରିବେ, ନହେଲେ ଟେଲିଗ୍ରାମରେ ଯାଇକି ଆପଣମାନେ ମୋତେ କନେକ୍ଟ କରିପାରିବେ, କେମିଷ୍ଟ୍ରି ବାଇ ରୋନାଲ୍ଡ ସାର୍। ଦେଖନ୍ତୁ, ଅଲ୍ କୋର୍ସେସ୍କୁ ଯିବେ, ଷ୍ଟେଟ୍ ଏକ୍ଜାମ୍ସ, ଓଡ଼ିଶା, ଓଡ଼ିଶା ଟିଚିଂ ଏକ୍ଜାମ୍ସ। ଦେଖନ୍ତୁ, ଏଠି ମହାପ୍ୟାକ୍ ଅଛି, ଏଇ ମହାପ୍ୟାକ୍ ଏନରୋଲ୍ ହେଇଯିବେ, ସବୁ କିଛି ପାଇଯିବେ। କ'ଣ? That is YT64 apply କରିଦେଲେ ଡିସକାଉଣ୍ଟ ପାଇଗଲେ, ବୁଝିହେଉଛି? ଏଠି ଆପଣଙ୍କର କୁପନ୍ ବି ଥିବ, ସେ କୁପନ୍ଟା ବି ଆପ୍ଲାଏ କରିଦେବେ, ବୁଝିହେଉଛି ନା? ଦେଖାଉଛି ଆଉ ଥରେ। ଆପଣ ନା ସାର୍, ମୋତେ କେବଳ ଗୋଟେ ପେପର ନେବାର ଅଛି, ମୋତେ କେବଳ ପେପର 2 ଦରକାର। ଠିକ୍ ଅଛି, ଏଠି ଦେଖନ୍ତୁ, ହେଲା, ଏଠି ଆପଣ YT64, ବୁଝିହେଉଛି ନା? କଣ୍ଟିନ୍ୟୁ କରିବେ, ଆପଣଙ୍କର ଏଠି ଡିସକାଉଣ୍ଟ ସେ ହେଇଯାଇଛି। ଆପଣଙ୍କର କୁପନ୍ସ ବି ଥିବ, ସେ କୁପନ୍ସ ବି ଆପଣମାନେ ୟୁଜ୍ କରିପାରିବେ। ଆଣ୍ଡ ଯଦି କିଛି ବି ଅସୁବିଧା ରହୁଛି ଆପଣମାନଙ୍କର, ଆପଣମାନେ ମୋତେ ମୋ ଟେଲିଗ୍ରାମ ଚ୍ୟାନେଲକୁ ପଳାଇବେ, କେମିଷ୍ଟ୍ରି ବାଇ ରୋନାଲ୍ଡ ସାର୍। ସେଇଥିରେ ଆପଣମାନେ ମୋର ଡିଟେଲ୍ସ ବି ଅଛି, ମୋ ନମ୍ବର୍ସ ବି ଅଛି, ଆପଣମାନେ ମୋତେ କନେକ୍ଟ କରିପାରିବେ। Thank you, Jay Jagannath.